ଆଜ୍ଞା।
भाई, नहीं भाई, भाई।
So hi friends, morning, welcome to my new and fresh vlog. ବହୁତ ଦିନ ପରେ, ମାନେ ବହୁତ ଦିନ, 2 ଦିନ ପରେ ଆଜି ଆସିଛି ଚାନ୍ଦବାଲିର ଆମ ଘରେ। ତ ଏବେ ଶନିବାର ଆଜି, ତ ଠାକୁର କତିକି ଆସିଛି। ତ ଆଜିର କାମ ସରିଲା। ତ ଠାକୁର ଏଠି ଠାକୁର ଦର୍ଶନ ପରେ ଭୋଗ ଆଜି କରିଦେଲୁ। ତ ଠାକୁର ଏବେ ଦର୍ଶନ ଏବେ ସରିଲା, ଏବେ ଯିବା ଘରକୁ। ଚାଲ। ତ ମନ୍ଦିରରୁ ଏବେ ଆସିକି ଘରେ। ତ ଇଏ ହେଉଛି ପିଜୁଳି। ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। 2 ଦିନ ଭ୍ଲଗ୍ ବର୍ତ୍ତମାନ 2 ଦିନ ପଛୁଆ ଚାଲିଛି। ତ ସେ ଭ୍ଲଗ୍ ଏଡ଼ିଟିଂ କରୁଥିଲି, ମନେ ପଡ଼ିଗଲା ଯେ ପିଜୁଳି ମୁଁ ଆଣିଥିଲି। ତ ପିଜୁଳି ଆଣିଥିଲି, ଲୁଚେଇକି ରଖିଦେଇଥିଲି, କାଟିଦେଲେ ଏକା ଖାଇବି ବୋଲି କାହାକୁ ଦେମିନି। କିନ୍ତୁ ସେ ସବୁ ଖରାପ ହେଇଗଲାଣି, ପଳେଇ ଯାଇଥିଲି ମେଡ଼ିକାଲ କଟକ। ତ ଏବେ ଆସିଲାକୁ ଅସୁବିଧା ଏଇଆ। ଦେଖିବା ତାକୁ ଏବେ ଯିଏ ଯଦି ଭଲ ଅଛି ତାକୁ କାଟିକି ବାଗେଇକି ଖାଇବା। ତ ଏବେ ଏସବୁ କଟାକଟି ହେଇକି ରେଡ଼ି। ତାକୁ କାଟିଦେଲି ଆଗେ, କାରଣ ଟିକେ ଟିକେ ଖରାପ ହେଇଯାଇଥିଲା। ଯାହା ବେଶୀ ଖରାପ ହେଇନି, ଯାହା ଯେତିକି ଖରାପ ହେଇଥିଲା ଆଉ ସବୁ ଠିକ୍ଠାକ୍ ଅଛି। ତାକୁ ଏବେ ଲଙ୍କାଗୁଣ୍ଡ, ବିଟ୍ ଲୁଣ ପକେଇକି ଭଲ ରକମ କରିକି ଖାଇବା। ଚାଲ ଦେଖିବା ହେଉଛି କ'ଣ।
ହେଇ ଆଉ ତୁ ଖା, ମୁଁ ତାକୁ
ଖା ଖା, ଗୋଟେ ଖା, ଗୋଟେ ଖା, ଗୋଟେ ଖାଉନ, ଦେଖୁନ କ'ଣ ହେଉଛି। ଗୋଟେ ଖା, ଗୋଟେ ନେଇ ଖା। ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି। ଭାଇରେ, ଟେଷ୍ଟ ପୁରା ଜବରଦସ୍ତ ଯାଇଛି। ଟାଇମ୍ 2ଟା, ଏବେ ଖାଇବା। ଏଇଟା କି ତରକାରୀ? ପାଳଙ୍ଗ ଶାଗ ଭଜା। ଦେଖିବା, ଚલો। ତ ଏବେ ଖାଇବା ପିଇବା ସରିଲା। ଆଜି ଏକ୍ଜାମ୍ ଅଛି, ତ ପିଲାଙ୍କର କୋଶ୍ଚିନ୍ ଲେଖୁଥିଲି। ତ କୋଶ୍ଚିନ୍ ଲେଖିବା ସରିଲା, ଏବେ ଯିବା ଟ୍ୟୁସନ୍। ଚାଲ, ଟାଇମ୍ ହେଇଗଲାଣି। ଓହୋ।
କାରଣ ତାକୁ ମହାମାରୀ କରୋନା ହେଇଥିଲା। ଭକ୍ତବନ୍ଧୁ, ଯିଏ ଥିଲା ବାଲା ଲୋକଟା କୋଟି କୋଟି ଟଙ୍କା ରଖିଥିଲା, ତାକୁ ଛୁଇଁଲେ କଣ ଅପରାଧ? ଅପରାଧ ନୁହଁ, ଇୟା ହଉଛି ନିୟମ।
ତ ଏବେ ବଡ଼ଜେଜେ ବଡ଼ଜେଜେମା ପୁରା ମାନେ ସୁସ୍ଥ ଭାବରେ ଘରକୁ ପୁଣି ଫେରି ଆସିଛନ୍ତି।
ଆସିକିର ଘରକୁ ଆ।
ସେଥିପାଇଁ ଗୋଟେ ଖୁସିର ମାହୋଲ ବାତାବରଣ ସୃଷ୍ଟି ହୋଇଛି। ସେଥିପାଇଁ ଆଜି ଟିକିନା ଦିଦି ମୋତେ ଡାକିଦେଲେ, କହିଲେ ବଡ଼ଜେଜେ ଗାଳି ଦେଉଛନ୍ତି। ମୁଁ କହିଲି ଗାଳି କାହିଁକି ଦେଲେ? କହିଲେ ମିଠା ଫିଠା ବ୍ୟବସ୍ଥା ତାଙ୍କର କରିଛନ୍ତି ଆଉ।
ଖା ତୁ ବସି ଖା। ଏ ପାଣି ବି ହାତ ଧୋ। ଆରେ ହାତ ଧୋ, ଆରେ ହାତ ଧୋ, ଭଲ ପାଣି ଧୋ, ଧୋଇବୁ ଆଉ କଣ?
କଣ ଗୋଟେ ପକେଟରେ ପୁରେଇଥିଲୁ, ଟିକେ କାଢ। କାଢ ଟିକେ ନା। ଏଟା ତ ମତେ ଚିଣ୍ଟୁ ଦେଇଛି ଆଜି ତା ଗିଫ୍ଟ ପ୍ୟାକିଂ କରିଦେନି ବୋଲି। କାଢ କାଢ। ଗଦା ଜନ୍ମଦିନ, ତା ଗିଫ୍ଟ ପ୍ୟାକିଂ କରିଦେଇଛି। ବଢିଆ କମର। ତୁ ଦେଲୁ କିଣି?
କୋଉଦିନ?
ଆଜି ବା।
ତୁ ବା ଚକୋଲେଟ ବାକି ଦେଲୁ।
କାଚ ବିକିନି 15 ଟଙ୍କା ହେଲା।
ଦେଖ, ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେବାକୁ ପଠିଲାନି, ଆଉ ତୁ 5 ଟଙ୍କିଆ ଚକୋଲେଟ ନେଇକି ଦେଇଥିଲୁ ସାବିତ୍ରୀ ବାର୍ଥଡେର।
କିଣି ଦେଲୁ କି?
ଚକୋଲେଟ।
ଗଦା ଜନ୍ମଦିନ ଆଜି କଣ କଣ ବିକିଲୁ?
କାଚ।
ବୋତଲ।
ଆଉ ଚକୋଲେଟ ଯୋଉ ପ୍ୟାକିଂ କରିଥିଲେ, ପେଟି ଖୋଳ ଦେଇ ପୁରା ଘର ଭଳିଆ କରିଦେଇଛି।
ସେଟା ବଡ ବାପା ପଇସା ଦେଇଥିଲା।
ହେ, କେତେ କେତେ ଚକୋଲେଟ, କେତେ ଚକୋଲେଟ?
ମୁଁ ଫଟୋ ଉଠେଇନି। ଖା ମନ ଚକୋଲେଟ, ଟଙ୍କିଆ ଚକୋଲେଟ।
ବଡ ବାପା ପଇସା।
ମାଲୋ, ସାର୍ ମୁଁ ତୋ ଖାଇଦେବି ଲୋ। ଦେଖ ଦେଖ, ବड़ा सोच ଦେବାଶିଷର କମାଲ। ଖାଇଲେ ଦେବାଶିଷ ସଫଳ।
ଇଏ ଯୋଉ ସବୁ ବଡ ବଡ ଲୋକ ସବୁ ସଫଳ ଆଡ କରୁଛନ୍ତି।
ଦେବାଶିଷ ଖାଇଲେ ସଫଳ।
ଜୁବାନ କେଶରୀ ନାଇଁ ବା ସଫଳ
ତ ବାପା ଆସୁ, ତମ ଆଜି ମିଟିଂ ହେଲା।
ଯେ ଯାହା ପାନ ଖାଉଛି, ଯେ ବି ଦୁକ୍ତା ଖାଉଛି, ତାକୁ ତ କିଛି କହୁନାହିଁ।
2 ଟଙ୍କା ଯିବ।
ଇଏ ଯେ ଯାହା ଯୋଉ ଦୁକ୍ତା ଖାଉଛି, ତାକୁ ତ କେହି କିଛି କହୁନାହିଁ। ଜେଜେମା ଯୋଉ ଦୁକ୍ତା ଖାଉଛି, ଆଉ ସେଇ ଯୋଉ ବିଡ଼ି ଖାଉଛି ଦେଖା, ସିଏ ଯେତେବେଳେ ସବୁ ମୋ ସାଙ୍ଗ ପିଲା ଏତେ ଚାକିରି କରୁଛନ୍ତି, ମତେ କାହିଁ କହୁଛ ତୁ ଚାକିରି କରୁନୁ?
ତୁ କହୁନୁ, କହୁନୁ, ତୁ ସେ କଥା ତୋ ବାପା କୁହୁ।
ମୁଁ ସେଇ କଥା ତୁ ତତେ କହିବି। ସବୁ ବଡ ବଡ ଲୋକ ଖାଉନାହାନ୍ତି।
କୋଉ
ମୁଁ ବଡ ହେଇଗଲି ନା ଛୋଟ ଅଛି କହ?
ତୁ ପୁଅ ପିଲା, ପୁଅ ପିଲା ଖାଇବୁ।
ପୁଅ ପିଲା ଖାଆନ୍ତିନି? ପୁଅ ପିଲା ଖାଆନ୍ତିନି କହ? ଆଉ ବିନୁ ବାବା ଖାଆନ୍ତିନି?
ତୁ ତ ଖାଉନୁ ଆଉ।
ବିନୁ ବାବା ଖାଉନାହାନ୍ତି?
ସିଏ ତ ବଡ ଲୋକ, ବଡ ଲୋକ।
ମୁଁ ବଡ ଲୋକ ହେଇନି, ମୁଁ ଛୋଟ ପିଲା।
ତୁ ତ ଅଛି ପଢି, ତୁ ତ ଏଠି କଲେଜ ପଢିଲୁ।
କଲେଜ ପଢିଲେ କଣ ଖାଆନ୍ତିନି? ଆଉ ଟୁଲୁ ଖାଉଛି ନା ନାଇଁ କହ?
ଟୁଲୁ ତାର ବଡ ହେଲାଣି, ତାର କଲେଜ ପଢିଲେ ତାର ଖାଉଛି।
ଯେ କଲେଜ ପଢନ୍ତି ସେ ଖାଆନ୍ତିନି? ହଁ, ଖାଆନ୍ତିନି।
ନା।
ଇଏ ଖାଉଛି ଯୋଉ ଟିଟନା ଯୋଉ ଖାଇଦବୁ ହେଲା।
ମୁଁ ପା ମୋ ମାମୁଁ କତିରେ ସବୁ ଖାଏ।
କହ ଆଉ।
ମୋ ବଡ ମାମୁଁ କତିରେ।
ଆଉ କହୁଛି।
ମା ବି ଦେଖିଛି। ମାମୁଁ ଘରେ ଥିବ, ମାମୁଁ ଯାଇକି ସକାଳେ ମାମୁଁ କହିବେ ସବୁ ନେଇ, ମାମୁଁ ଖାଇବ ଅଧା, ମୁଁ ଅଧା।
କୁହ ନାହିଁ।
ବଢିଆ ଲାଗେ।
ନାହିଁ, ତୁ ଖାଇବୁ?
ନା, ମୁଁ ଏତିକି ଖାଇବିନି, ମୋ ମା କତିରେ ଖାଇଦବା।
ମୁଁ ଏଇଆ କହିଦେବି ନାହିଁ।
ଖାଇଦେ ନା, କିଛି ନାହିଁ। ମୋ ମା ତ ଦେଖିଛି। ଫୁଲ କତିରେ ଯାଇ ଫୁଲ ଖାଇଦେବି।
ଫୁଲ ବି ଖାଏ। ଆଉ ସେ ସବୁ ଖାଉଛନ୍ତି, ମୁଁ ଖାଇନି କଣ?
ତୁ ଖାଇଲୁ।
ତୁ ଖାଉଛୁ, ସେ ଖାଇଲେ କଣ ହେଲା? ସାବିତ ଖାଉ, ତୁ ଖା।
ତୁ ଖାଉଛୁ ସାବି, ଆଉ ମୁଁ ଖାଇନି କଣ ହେଲା?
ମୁଁ ତୋର କଣ ହେଲା?
ଆଉ ମୁଁ ସେଇଥିପାଇଁ ଖାଇନି। ଆମେ ତ କହିବୁନି ତ, ବଡ ବାବା କହିବୁନି ତ?
କହିଦେବି।
କାହିଁ କହିବୁ?
ବଡ ବଡ ବା ନାନା କଲେଜ ଗଲାଣି, ଆସିକି ଖାଉଛି ଦେଖ।
ମୁଁ କହିଦେମି ଯେ ମା କଥା କି ଫୁଲ ପତ୍ର ଖାଉଛନ୍ତି କି ବଡ ଆମ କତିରେ ଖାଇବ ମାଗିକି। ମୁଁ କହିଦେମି।
କହି ଯାଉଯାଉ ଆଉ ଗୋଟେ ଫୁଲ ଅଛି ସେଠି, ମୋ ମାମୁଁ ନେଇ ବସିବ। ମାମୁଁ କହିବି, ମାମୁଁ ମାମୁଁ, ମତେ ଟିକେ ସପୋଜ।
ଆଉ କଣ କରୁଛୁ? ଆସୁନା କଣ ଜମା?
ବଡ ବାପା ନାହିଁ, ବଡ ବାପା ତ
କଣ କରୁଛୁ?
ପିଇସି ମା ଆସୁଛନ୍ତି ଘରକୁ। ଆଉ ଆମ ଭିଡ଼ିଓରେ ପୁରା ଆମ ଭିଡ଼ିଓ ଦେଖି ହସୁଛନ୍ତି ଖାଲି।
ଜର୍ସି ଦେଖ, ଦେଖୁନୁ।
ଏବେ ଖାଇଦେଲି ସକାଳୁ ଭୋରୁ ମାଗୁଛି 5 ଟଙ୍କା, କାହାକୁ ଗୋଟା ମିଳୁନି। ମୁଁ ତମ କତିରେ ଥିବ।
କଣ କହୁଛୁ?
ଜାଣିନୁ।
ଦେ ପିସ୍ ମାରି ଦେ।
ମୁଁ ଆଉ ଦିଟା।
झुकेगा नहीं साला। अरे जाटा ନବାର ଥିଲା।
ସେ ଷ୍ଟୋରିଟା ଦେଖିଲା ବୁଝିବ।